ଚେନ୍ନାଇରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ଘରକୁ ଫେରୁଥିବା ବେଳେ ଚେନ୍ନାଇ ସେଣ୍ଟ୍ରାଲ ରେଳ ଷ୍ଟେସନରେ ମୃତ୍ୟୁ ହେବା ପରେ ତାଙ୍କର ଗରିବ ସ୍ତ୍ରୀ ଜଣକ ନିରୁପାୟ ହୋଇ ଗଣମାଧ୍ୟମରେ ଆକୁଳ ନିବେଦନ କରିବା ପରେ ଆଜି ପ୍ରଶାସନର ଉଦ୍ୟମ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହସ୍ତକ୍ଷେପ ଫଳରେ ତାଙ୍କର ଶବ ଆଜି ସନ୍ଧ୍ୟାରେ ନିଜ ଗ୍ରାମରେ ପହଞ୍ଚିଛି। ସୂଚନା ଅନୁଯାୟୀ, ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ସରଳିଆ ଗ୍ରାମର ଯୁଧିଷ୍ଠିର ବାରିକ, ବୟସ 56 ବର୍ଷ, ଦୀର୍ଘ ବର୍ଷ ଧରି ଚେନ୍ନାଇର ଏକ ଦୋକାନରେ କାମ କରୁଥିଲେ। ଗତ ଶୁକ୍ରବାର ସକାଳେ ଟ୍ରେନ୍ ଯୋଗେ ଘରକୁ ଫେରିବା ପାଇଁ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନକୁ ଆସିଥିବା ବେଳେ ସେଠାରେ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ସେ ଷ୍ଟେସନ ନିକଟରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ନିକଟରେ ଥିବା ରାଜୀବ ଗାନ୍ଧୀ ସରକାରୀ ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୁନାଲା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ସହିତ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଯୁଧିଷ୍ଠିରଙ୍କର ଦୁଇ ଝିଅ ବିବାହ କରିଥିବା ବେଳେ ଘରେ ତାଙ୍କ ସ୍ତ୍ରୀ ଏକାକୀ ରୁହନ୍ତି। ସେ ଯୁଧିଷ୍ଠିରଙ୍କ ଶବ ଓଡ଼ିଶାକୁ ଆଣିବା ପାଇଁ ଓଡ଼ିଶା ସରକାରଙ୍କଠାରେ ଆକୁଳ ନିବେଦନ କରିଥିଲେ। ଏହି ସମ୍ବେଦନଶୀଳ ଘଟଣା ଉପରେ ସରକାରୀ ଅଧିକାରୀମାନଙ୍କ ଉଦ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କରି ଆଜି ତାଙ୍କର ମୃତଦେହକୁ ଫେରାଇ ଆଣିବା ପରେ ଆଜି ସନ୍ଧ୍ୟାରେ ସରଳିଆ ଗ୍ରାମରେ ଶୋକାକୁଳ ପରିସ୍ଥିତିରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କାନ୍ଦି କାନ୍ଦି କୃତଜ୍ଞତା ଜଣାଇଛନ୍ତି ତାଙ୍କର ବିଧବା ପତ୍ନୀ। ବ୍ୟୁରୋ ରିପୋର୍ଟ, ମୋ ଟିଭି ଓଡ଼ିଶା।